ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ସମସ୍ତଙ୍କୁ ମିଳିବ 3000 ପେନସନ ଟଙ୍କା। ବଢୁଛି କରୋନା, ଲକଡାଉନ ପାଇଁ ହେଲା ବୈଠକ। ଜମି ବିକ୍ରି ପାଇଁ ଆସିଲା ନୂଆ ନିୟମ। ଆସୁଛି ବର୍ଷା, ଆଜି 30 ଜିଲ୍ଲାକୁ ହାଇ ଆଲର୍ଟ। ଆଜି 12 ଘଣ୍ଟିଆ ବନ୍ଦ ଡାକରା, କଣ ଖୋଲା କଣ ବନ୍ଦ ରହିବ ଜାଣିବା। ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। 6400 କୋଟି ଟଙ୍କା ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଝାରଖଣ୍ଡ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ରେଳବାଇର ଦୁଇଟି ମଲ୍ଟି ଟ୍ରାକିଂ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଛି। ଏହାଦ୍ୱାରା ଯାତ୍ରା ଆହୁରି ସୁବିଧା ହେବ, ଖର୍ଚ୍ଚ ହ୍ରାସ ପାଇବ, କାର୍ବନ ଡାଇଅକ୍ସାଇଡ ନିର୍ଗମନ କମିବ। ରେଳବାଇ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୋଡରମାରୁ ବରକାନାନା ମଧ୍ୟରେ 133 କିଲୋମିଟର ଡବଲ ଲେନ୍କୁ ମଞ୍ଜୁର କରାଯାଇଛି। ଏହାର ଅଟକଳ ମୂଲ୍ୟ 3063 କୋଟି ଟଙ୍କା ରହିବ। ଏହା ପାଟନା ଏବଂ ରାଞ୍ଚି ମଧ୍ୟରେ ଦୂରତା ହ୍ରାସ କରିବ। ଏହା କୋଡରମା, ଛତ୍ର, ହଜାରିବାଗ ଏବଂ ରାମଗଡ଼ ଜିଲ୍ଲାକୁ ସଂଯୋଗ କରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ନଥିଲେ ସ୍କୁଲରେ ହେବ ଆଡମିସନ। ପରବର୍ତ୍ତୀ ସମୟରେ ଆଧାର କାର୍ଡ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ, ତାଙ୍କର କେମିତି ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ଭେ କରାଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ବିଭାଗ ତରଫରୁ କରାଯାଇଛି। ପିଲା କେଉଁ କାରଣରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି, ଏନେଇ 18 ବର୍ଷ ବୟସର ପିଲାମାନଙ୍କର ସର୍ଭେ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ 4 ଘଣ୍ଟା ନୁହେଁ, ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭର 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନ ଅପଡେଟ୍ ମିଳିଯିବ। ରେଲୱେ ଏଭଳି ଏକ ଯୋଜନା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ଭାରତୀୟ ରେଳବାଇ ଟ୍ରେନ୍ ଗସ୍ତ ହେବାର 24 ଘଣ୍ଟା ପୂର୍ବରୁ କନଫର୍ମ ସିଟ୍ ଗୁଡ଼ିକକୁ ଜାରି କରିବ। ବର୍ତ୍ତମାନ ୱେଟିଂ ଟିକେଟର ଯାତ୍ରୀମାନେ, ଖାସ କରି ଦୂର ଦୂରାନ୍ତରୁ ଟ୍ରେନ୍ ସିଟ୍ କନଫର୍ମେସନ ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନର ଅପଡେଟ୍ ମିଳିବା ପରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ। 3000ରୁ ଅଧିକ ଟଙ୍କାର କାରବାର ଉପରେ ଲାଗିବ ମର୍ଚାଣ୍ଟ ଫିସ୍। ଯଦି ଆପଣ ଅଧିକାଂଶ କିଣାବିକା ଏବଂ ପରିବାର ସମ୍ବନ୍ଧିତ ଖର୍ଚ୍ଚ ୟୁପିଆଇ ମାଧ୍ୟମରେ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ସରକାର ୟୁପିଆଇ ମାଧ୍ୟମରେ 3000 ଟଙ୍କାରୁ ଅଧିକ କାରବାର ଉପରେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଆଦାୟ କରିବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀମାନଙ୍କୁ ବୈଷୟିକ ଏବଂ ପରିଚାଳନା ଖର୍ଚ୍ଚରେ ସାହାଯ୍ୟ କରିବା ଲକ୍ଷ୍ୟରେ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ନିୟମ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ନକ୍ସଲ ମୁକ୍ତ ହେବ ଭାରତ। ଟାର୍ଗେଟ ହାସଲ ଦିଗରେ ସୁରକ୍ଷା ବାହିନୀ। ପ୍ରଥମ ଥର ପାଇଁ ନକ୍ସଲ ଦମନ ଅପରେସନରେ ଦେଶର ସର୍ବାଧିକ ପ୍ରଶିକ୍ଷିତ କମାଣ୍ଡ ଏନ୍ଏସଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଏପରି କୌଣସି ଗରିଲା ଯୁଦ୍ଧରେ ଏନ୍ଏସଜି କମାଣ୍ଡଙ୍କୁ ମୁତୟନ କରାଯାଇ ନଥିଲା। ଏନ୍ଏସଜିର ଏକ ଟିମ୍ ମହାରାଷ୍ଟ୍ରର ସର୍ବାଧିକ ନକ୍ସଲ ଉପଦ୍ରୁତ ଅଞ୍ଚଳ ଗଡ଼ଚିରୋଲିରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବୟସ୍କ ଦିବ୍ୟାଙ୍ଗମାନଙ୍କୁ ଘରେ ନେଇ ପେନସନ ଦେବେ ପ୍ରଶାସନ। ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ପେନସନ ଗ୍ରହଣ କରିବାକୁ ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଘରେ ପେନସନ ପହଞ୍ଚାଇବା ପାଇଁ ଆବଶ୍ୟକ ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ମଧୁବାବୁ ପେନସନ ଯୋଜନା ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ 80% ବା ତଦୁର୍ଦ୍ଧ୍ୱ ଅକ୍ଷମତା ଥିବା ହିତାଧିକାରୀମାନଙ୍କୁ ଘରେ ପେନସନ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ରଜରେ ଘୋଷଣା ହେବ 12 ନୂଆ ଏନ୍ଏସି। ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ପେଡ଼ି ନେଇ ଆସିଛନ୍ତି ନୂଆ ସରକାର। ଏହି ଭିତରେ ବହୁ ପ୍ରତୀକ୍ଷିତ ଏନ୍ଏସି ଘୋଷଣା କରିବାକୁ ଯୋଜନା ହୋଇଛି। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଆଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। ପାଲଲହଡ଼ା, ଧୁସୁରୀ, ତିହିଡି, ସାଲେପୁର, ଚିତ୍ରଡ଼ା, ବେତନଟୀ ସହ ଆଉ ଦାବି ହୋଇଥିବା କିଛି ଅଞ୍ଚଳ ଏହି ତାଲିକାରେ ସାମିଲ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସିରିଆରେ ମହିଳାଙ୍କୁ ସୁଇମ୍ ସୁଟ୍ ପିନ୍ଧିବା ନିଷେଧ, ନୂଆ ସରକାର ଲାଗୁ କଲେ ଡ୍ରେସ୍ କୋଡ। ସିରିଆରେ ବଶର ଅଲ ଆସାଦଙ୍କ ଦମନକାରୀ ଶାସନର ଅନ୍ତ ଘଟାଇଥିବା ବିଦ୍ରୋହୀ ଗୋଷ୍ଠୀ ଏବେ ସିରିଆରେ ଶାସନ କରୁଛନ୍ତି। ଅହମ୍ମଦ ଅଲ ସାରାଙ୍କ ନେତୃତ୍ୱରେ ସିରିଆର ନୂତନ ଅନ୍ତରୀଣ ସରକାର ଏକ ନୂତନ ରକ୍ଷଣଶୀଳ ଇସଲାମିକ ଡ୍ରେସ୍ କୋଡ୍ ଜାରି କରିଛନ୍ତି, ଯାହା ବେଳାଭୂମି ଏବଂ ସୁଇମିଂ ପୁଲରେ ସୁଇମ୍ ସୁଟ୍ ପିନ୍ଧିବା, ଗାଧୋଇବା ଉପରେ ନିଷେଧାଦେଶ ଜାରି କରିଛି। ମହିଳାମାନଙ୍କୁ ଏବେ ବେଳାଭୂମି ଏବଂ ସୁଇମିଂ ପୁଲରେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଶରୀର ଘୋଡ଼ାଇ ବୁର୍କିନି ନାମକ ଢିଲା ଫିଟିଂ ସୁଇମିଂ ୱେର୍ ବା ପହଁରିବା ପାଇଁ ସ୍ୱତନ୍ତ୍ର ପୋଷାକ ପିନ୍ଧିବାକୁ ପଡ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ ଦେଉଳ ଉପରେ ଉଡ଼ିଲା ଡ୍ରୋନ୍, ପୁଣି ଅମାନିଆଙ୍କ ମନମାନି। ବାରମ୍ବାର ବାରଣ ସତ୍ତ୍ୱେ ପୁରୀ ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। ଗତକାଲି ପୁଣି ନୀଳାଚକ୍ର ଉପରେ ଉଡ଼ିଛି ଡ୍ରୋନ୍। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ ଦେଉଳ ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ରରେ ଧ୍ୱଜା ବନ୍ଧା ବେଳେ ଉଡ଼ିଲା ଡ୍ରୋନ୍। ସମସ୍ତ ପ୍ରକାର ବାରଣ ସତ୍ତ୍ୱେ ଡ୍ରୋନ୍ କିପରି ଉଡ଼ିଲା, ତାହା ଏଯାଏ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଜୁନ୍ 17ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଗସ୍ତକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 17 ତାରିଖରେ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବ। ଏହି ସମାବେଶରେ ରାଜ୍ୟର କୃଷକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବେ। କୃଷକଙ୍କୁ ସଚେତନ କରାଯିବ। ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ଜନପ୍ରତିନିଧି ଉପସ୍ଥିତ ରହିବେ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଇଘର ଚାଷୀଙ୍କ ଧାନ ବିକ୍ରି ବକେୟା ଟଙ୍କା ନ ମିଳିବା ଘଟଣା, 12 ଘଣ୍ଟା ବନ୍ଦ ଓ କଳା ଦିବସ ଡାକରାକୁ ବିଜେଡିର ସମର୍ଥନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 344 ଜଣ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା 4 ମାସ ପରେ ମଧ୍ୟ ମିଳିନଥିବାରୁ ଚାଷୀ ସମାଜ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଚାଷୀମାନଙ୍କୁ ତୁରନ୍ତ ତାଙ୍କ ପ୍ରାପ୍ୟ ପ୍ରଦାନ ଦାବିରେ ଚାଷୀ ସଂଗଠନ ତରଫରୁ ଆଜି ରାଇଘରରେ 12 ଘଣ୍ଟିଆ ବନ୍ଦ ସହିତ କଳା ଦିବସ ପାଳନ ପାଇଁ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରର କାର୍ଯ୍ୟକ୍ରମରେ ଯୋଗ ଦେବେ। ଏନେଇ ଭୁବନେଶ୍ୱରର ଜନତା ମଇଦାନରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସୂଚନା ଅନୁସାରେ ଅପରାହ୍ନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଥର ରଜରେ ଭିଜିବ ସାରା ଓଡ଼ିଶା, 14ରୁ 16 ମଧ୍ୟରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଏନେଇ ଆଗାମୀ 7 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ଆଜି 30 ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 23 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 7 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଏହି 7 ଜିଲ୍ଲା କଳାହାଣ୍ଡିଆ ମେଘ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଲର୍ଟ ଜାରି ହୋଇଥିବା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶର ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ଦେଶର ବ୍ୟାଙ୍କ ଏବଂ ବୀମା କମ୍ପାନୀ ଗୁଡ଼ିକରେ ଦାବିହୀନ ଜମାରାଶିର ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ସରକାର ଏ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସମ୍ପ୍ରତି ଆକାଉଣ୍ଟରେ ଜମା ହୋଇଥିବା ଦାବିହୀନ ଅର୍ଥକୁ ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଥିଲା। ଏହି ଟଙ୍କା ଯେପରି ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଏସିକୁ ନେଇ ସରକାର ଆଣୁଛନ୍ତି ନୂଆ ନିୟମ। ଆପଣଙ୍କ ଏୟାର କଣ୍ଡିସନର ଶୀଘ୍ର ହିଁ 20 ଡିଗ୍ରୀ ସେଲସିୟସ ତଲେ ଥଣ୍ଡା କରିବା ବନ୍ଦ କରିପାରେ। ଭାରତ ସରକାର ଏୟାର କଣ୍ଡିସନର ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ ତଲେ ଏବଂ 28 ଡିଗ୍ରୀ ଉପରେ ସେଟ୍ କରାଯାଇପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ, ଯାହା ଶକ୍ତି ଖର୍ଚ୍ଚ ହ୍ରାସ ଏବଂ ପରିବେଶ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହି ନିଷ୍ପତ୍ତି ଭାରତର ଜଳବାୟୁ ଲକ୍ଷ୍ୟ ଏବଂ ଇଣ୍ଡିଆ କୁଲିଂ ଆକ୍ସନ ପ୍ଲାନ୍ ସହିତ ସମ୍ପର୍କିତ, ଯାହା 2038 ସୁଦ୍ଧା ଶୀତଳକରଣ ସମ୍ପର୍କିତ ଶକ୍ତି ଚାହିଦା 40% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ ବିକ୍ରି ପାଇଁ କଟକଣା ହଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ବିକ୍ରି ସମ୍ପୂର୍ଣ୍ଣ ବାଟ ବନ୍ଦ ଥିଲା। ଝିଅ ବାହାଘର, ଉଚ୍ଚଶିକ୍ଷା ପାଇଁ ଯାହାର ଜମି ବିକିବା ଛଡ଼ା ଅନ୍ୟ କିଛି ବାଟ ନଥିଲା। ଏବେ 5 ଏକର 200 ସ୍କୋୟାର ଫୁଟ ପାର୍ଟ ପ୍ଲଟ ବିକିବା ପାଇଁ ସମସ୍ତ କଟକଣା ହଟିଛି। ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। 9 ମିଟର ରାସ୍ତା ଛାଡ଼ି ବିକିବାକୁ ହେବ। ଡ୍ରେନ୍, ପାର୍କିଂ, ଖାଲି ସ୍ଥାନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରଖିଲେ ଆଉଟ୍ କରି ବିଡିଏ କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ ପରେ ବିକିପାରିବେ। ଦୀର୍ଘ ଦିନ ଧରି ପାର୍ଟ ପ୍ଲଟ ବନ୍ଦ ଥିବାରୁ ସରକାର କ୍ଷତି ସହୁଥିଲେ, ଲୋକ କ୍ଷତି ସହିବା ସହ ହଇରାଣ ହେଉଥିଲେ। ସମସ୍ତ ଷ୍ଟକ୍ ହୋଲ୍ଡରଙ୍କ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନ ନେଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ତାର ପ୍ରତିରକ୍ଷା ବଜେଟରେ 20% ବୃଦ୍ଧି କରିଛି ଏବଂ 2025-26 ଆର୍ଥିକ ବର୍ଷ ପାଇଁ 2550 ବିଲିୟନ ପାକିସ୍ତାନୀ ଟଙ୍କା ଆବଣ୍ଟନ କରିଛି। ପରବର୍ତ୍ତୀ ଖବର, କରୋନା ପାଇଁ ମନ୍ତ୍ରୀଙ୍କ ଉପରେ କଟକଣା। ଦେଶରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ପାଲଟିଲାଣି। ଗତ 24 ଘଣ୍ଟାରେ 306 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ 6 ଜଣଙ୍କ ଜୀବନ ନେଇଛି ଭୂତାଣୁ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିବାକୁ ହେଲେ ଏଣିକି ମନ୍ତ୍ରୀମାନଙ୍କୁ ଓ ଅନ୍ୟମାନଙ୍କୁ କରିବାକୁ ହେବ RT-PCR test ବୋଲି ସୂଚନା ଆସୁଛି। ଦେଖୁ ଦେଖୁ ଦେଶରେ ବଢୁଛି କରୋନା ସଂକ୍ରମଣ। ପାଞ୍ଚ ରାଜ୍ୟ କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ ଓ ପଶ୍ଚିମବଙ୍ଗରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 306 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ 6 ଜଣଙ୍କ ଜୀବନ ନେଇଛି କରୋନାର ନୂଆ ଭୂତାଣୁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରଥଯାତ୍ରା ପରଦିନ ଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। 28 ତାରିଖରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଏପ୍ରିଲ 29ରୁ ଜୁନ୍ 27 ତାରିଖ ଯାଏ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ। ତେବେ ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ପ୍ରତି ମାସରେ 3000 ଟଙ୍କା ମିଳିବ ପେନସନ। ଭାରତ ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ଓ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି। ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ କୃଷକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନସନ ପ୍ରଦାନ କରାଯାଉଛି, ଯାହା ବାର୍ଷିକ 36,000 ଟଙ୍କା ହେଉଛି। ଏହି ଯୋଜନା ଖାସ କରି ଛୋଟ ଓ ସୀମାନ୍ତ କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ଡିଜାଇନ କରାଯାଇଛି। ତେବେ ଯଦି ଆପଣ ବି ଏହି ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଇଚ୍ଛୁକ, ତାହେଲେ ଆବେଦନ କରନ୍ତୁ ଏବଂ ନିଜ ବୟସ ଅନୁସାରେ ପ୍ରତି ମାସରେ 55ରୁ 200 ଟଙ୍କା ଜମା କରନ୍ତୁ। 60 ବର୍ଷ ବୟସ ପରେ ଆପଣଙ୍କୁ ବି ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ତେବେ ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।